ଚିଙ୍ଗୁଡ଼ି ମାଛ କେଡ଼େ ବଡ଼ ହେଇଛି ଦେଖୁଛୁ ଭାଇ, 20 କିଲୋ ଖଣ୍ଡେ ହବ। ହେଁ ଭାଇ।
ଦିଟା କହିଛନ୍ତି ଖାଇବାକୁ।
ଆଇଲା, ଆହୁରି ଆସିବେ। ଏପଟେ ଆଉ ଗୋଟେ ଗଲା। ଆଇଲା, ଆଇଲା, ଆଇଲା। କୁମ୍ଭୀର ଖାଇବ ତତେ, ଖାଇବ, ଖାଇବ। ଏ ତ ଆପଣ ଦେଖନ୍ତୁ, ମାଛଟା ଆମ ପାଖକୁ ଆସିବ ପୁରା। ଏଇ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ରଥଯାତ୍ରା। ତ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଆମେ ତ ଆସି ପହଞ୍ଚିଗଲୁ। ତ କେଉଁଠି ବି ପହଞ୍ଚିଲୁଣି ଆପଣ ଜାଣିପାରୁଥିବେ। ତ ଏବେ ମୁଁ ଚାଲିଲି, ମୋତେ ଆକ୍ଚୁଆଲି ଭୋକ ହେଲାଣି। ମୋତେ ସକାଳୁ ତ ମୁଁ ରାତିରେ ପୁରା ଟ୍ରେନ୍ରେ ଭଲସେ ଶୋଇପଡ଼ିଥିଲି, ମୋତେ ନିଦ ବି ହେଲାନି। ସିଏ ଆକ୍ଚୁଆଲି ଭଲସେ ଶୋଇନଥିଲେ, ବାର ବାର ଉଠୁଥିଲେ ଲଗେଜ୍ ଫଗେଜ୍ ଥୁଆଇଥିଲା ବୋଲି। ତ ସିଏ ଶୋଇଛନ୍ତି, ମୁଁ ତ ଏଠି ଦେଖିଛି, ଯାଉଛି ଖାଇବି ଆଉ ତାଙ୍କ ପାଇଁ ଖାଇବା ନେଇକି ପଳେଇ ଆସିବି। ଖାଇସାରିଲା ପରେ ଆମେ ଫ୍ରେଶ୍ ହେଇକି ତାପରେ ବାହାରିବୁ କାମରେ। ତ ଚାଲନ୍ତୁ, ଏବେ ଯିବା। ମର୍ଣ୍ଣିଂରୁ ଦେଖିପାରୁଥିବେ କେତେ ଜାମ୍, ମାତ୍ର 8ଟା ବାଜିଛି। ତ ଚାଲନ୍ତୁ, ଆମେ ଯିବା ଖାଇବା, ବ୍ରେକଫାଷ୍ଟ ଖାଇବା। ଆଉ ବହୁତ ବଢ଼ିଆ ବ୍ରେକଫାଷ୍ଟ ଏଠି ମିଳେ। ତ ଚାଲନ୍ତୁ ଖାଇବା, ତାପରେ ଯାଇକି ରୁମ୍କୁ ଆଙ୍କ ପାଇଁ ନେଇକି ଯିବା। ଚାଲନ୍ତୁ, ପଳେଇ ଆସିଲି ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ। ପଳେଇ ଆସିଲା, ତାଙ୍କ ପାଇଁ ଆଣିଦେଲି, ଚା ନେଇଯିବା। ତ ମୋର ପାର୍ସଲ ପଳେଇ ଆସିଲା, ଚା ଆଉ ସ୍ନାକ୍ସ। ତ ଚାଲନ୍ତୁ, ଏବେ ଯିବା ଘରକୁ।
ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇକି ମୋ ପାଇଁ ଇଟିଲି, ଉପମା ସାଙ୍ଗରେ ଏ ଯେଉଁ ଏପଟେ ସ୍ପେଶାଲ ଢୋକଲା। ହାଁ, ଆଉ କ'ଣ କହନ୍ତି?
ଇଏ ମୋତେ ବେସନକୁ ଷ୍ଟିମ୍ ଦେଇ
ବେସନକୁ ଷ୍ଟିମ୍ ଦେଇ କରୁଛନ୍ତି ଆଉ ଭାଇ ବଢ଼ିଆ ର୍ୟାପ୍ କରିକି କରିଛନ୍ତି। ଆଉ ତ ଚାଲନ୍ତୁ ଖାଇବା, ତା ସାଙ୍ଗରେ ଚାହା ବି ଟିକେ ପିଇଦେବା। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ରେଡ଼ି। ଆଉ ମୁଁ ଟିକେ ଶୋଇଥିଲି ବୋଲି କେତେ କାମ କରିଦେଲେ। ହଁ, ଏମିତି ସ୍ତ୍ରୀ ଥିଲେ ସବୁ କାମ ସହଜ ହେଇଯିବ।
ଚା କିନ୍ତୁ ସ୍ପେଶାଲ ଚା।
ଅଦା ଫଦା ପକେଇ ପୁରା ଝାକାସ୍। ହଉ ଚାଲ ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା ଫ୍ରେଶ୍ ହେଇଗଲାଣୁ। ଆଉ ମ୍ୟାଡ଼ାମ୍ ତ ମୋ ପାଇଁ ଖାଇବାକୁ ନେଇ ଆସିଥିଲେ, ଖାଇଦେଲୁ, ଏବେ ପୁରା ରେଡ଼ି ହେଇଗଲୁ। ତ ଚାଲନ୍ତୁ ଯିବା। ଆଜି ଆମର ପ୍ରଥମ ସୁରଟରେ ଫାର୍ଷ୍ଟ ଡେ। ଆଉ ଫାର୍ଷ୍ଟ ଡେରେ ଯେଉଁ କାମ ଅଛି, ପ୍ରଥମେ ସେ କାମ ସାରିବା। କାମ ଯଦି ଜଲ୍ଦି ସରିଯାଉଛି, ତ ସୁରଟରେ ଆମେ ଗୋଟେ ଜାଗାକୁ ଭିଜିଟ୍ କରିବା ପାଇଁ ବି ଯିବା ନା କ'ଣ ମ୍ୟାଡ଼ାମ୍?
ହଁ, ସନ୍ଧ୍ୟାବେଳେ ଆଉ 2 ଜଣ ଆସିବେ। କିଏ ଆସିବେ ଆପଣମାନଙ୍କ ପାଇଁ ସେଟା
ନାଇଁ। ଆଉ ପୁରା ସମର ଲୁକ୍। ବାହାର ତ ସୁରଟରେ ଗରମ ବି ଅଛି, ତ ଆମେ ଏଇଟା ପୁରା ସମର ଲୁକ୍ରେ ନେଇଗଲୁ। ଆଉ ମ୍ୟାଡ଼ାମ୍ ତ ଆଜି ଚାଲ ପୁରା ପୁରା ସୁନ୍ଦରୀ ମ୍ୟାଡ଼ାମ୍ ଆଉ ନା। ଏନିୱେ, ଚାଲନ୍ତୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ହଁ, ଲାଇକ୍ କରିବାକୁ ଭୁଲିବେନି। ହଁ, ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଢେର ସାରା ଶୁଭେଚ୍ଛା। ଆମେ ତ ଏଥର ରଥଯାତ୍ରା ନାଇଁ, ଆମେ ପହଞ୍ଚିବୁ ସୁନାବେଶକୁ। ଆମେ ତ ପ୍ରତିବର୍ଷ ସୁନାବେଶକୁ ଯାଉ, ରଥଯାତ୍ରାରେ ଏତେ ଭିଡ଼ ଥାଏ ତ ଯାଇପାରୁନା। ଏନିୱେ, କିନ୍ତୁ ଆପଣମାନେ ଭାବୁଥିବେ ଆମେ ଗୋଟେ ବୁଲୁଛୁ ବୋଲି ଛୁଆମାନଙ୍କୁ ମିସ୍ କରୁନୁ, ସେମିତି ନାହିଁ। ଆମର ଛୁଆମାନେ ହେଉଛନ୍ତି ଆମ ଜୀବନ, ତାଙ୍କ ବିନା ଆମ ଜୀବନରେ କିଛି ନାହିଁ।
ସକାଳୁ ଆମେ ଚୁନୁକୁ, ମୁନୁକୁ ଆଉ ଗୁନୁକୁ ବୋଧେ 2 ଥର 3 ଥର ଭିଡ଼ିଓ କଲ୍ କରିସାରିଲୁଣି।
ମାନେ ଆପଣ ବିଲିଭ୍ କରିପାରିବେନି, ସେମାନଙ୍କ ଛଡ଼ା ଆମ ଲାଇଫ୍ରେ କିଛି ନାହିଁ। ସେମାନଙ୍କ ପାଇଁ ସବୁ କିଛି। ବଟ୍ ଯେହେତୁ କାମ ତ କରିବାର ଅଛି, ଆଗକୁ ବଢ଼ିବାର ଅଛି, କିଛି କରିବାର ଅଛି, ଆଉ ତାଙ୍କ ହେଲ୍ଥ ଆଉ ତାଙ୍କ ଲାଇଫ୍କି ବି ଚେକ୍ କରିବାର ଅଛି। କାହିଁକିନା ଆମେ ତାଙ୍କୁ ଆମ ଖୁସି ପାଇଁ କି ନେଇ ଆସିବୁ, ସେମାନେ ବୁଲିବେ କି ନାହିଁ କି, ବଟ୍ ତାଙ୍କର ଦେହ ଯଦି ଖରାପ ହେଇଗଲା, ସେଇଟା ବହୁତ ଖରାପ। ତେଣୁକରି ସବୁ ଜିନିଷ ଦେଖି ଚାହିଁକି ଆମେ ଷ୍ଟେପ୍ ନେଉଛୁ। ହଁ, କିଛି ଲୋକ ଏମିତିରେ ବି କମେଣ୍ଟ କରୁଥିଲେ, ତମେ ଭାଉଜ ନେଲନି। ତ ଭାଉଜକୁ ଆମେ କାହିଁକି ଆଣିଲୁନି?
କରିଥିଲୁ। ସିଏ କିନ୍ତୁ କହିଲେ କି ନା, ଧନୁଆ 3 ବର୍ଷ ନହେଲା ଯେ ମୁଁ ବାହାରକୁ ଯିବିନି, କାରଣ ଏତେ ହଇରାଣ କରୁଛନ୍ତି ବାହାରକୁ
ତ ଯିଏ ବି ଜାଣିଥିବେ, ସିଏ ବି ଜାଣିଥିବେ, ଟୁର୍ କଲାବେଳେ ଛୋଟ ଛୁଆକୁ ନେଇକି ସେଫ୍ ନୁହେଁ। ତେଣୁକରି ଭାଉଜ ନିଜେ ମନା କଲେ ତାଙ୍କ ଆଗରୁ।
ଆଉ ସିଏ ସମସ୍ତେ କମେଣ୍ଟ କରୁଛନ୍ତି, ମାନେ ସିଏ ଭିଡିଓରେ ଏମିତି କହିଲେ, ସିଏ ଭିଡିଓରେ ଜାଣିଛନ୍ତି ତ ମଜାକରେ।
ସିଏ ମୋ ସାଙ୍ଗରେ ମଜା କରନ୍ତି। ବଟ୍ ଭାଇ ଭାଉଜ, ପ୍ରଥମେ ମୁଁ ଭାଇ ଭାଉଜଙ୍କୁ କହିଲି, ତମେ ଯାଅ, ସୁରଟରେ କାମ ଅଛି ସାରିବ ଆଉ ବୁଲାବୁଲି କରିକି ଆସିବ। ବଟ୍ ଭାଇ ଭାଉଜ କହିଲେ, ନାହିଁ, ଆମେ ଯାଇପାରିବୁନି ଛୁଆକୁ ନେଇକି। ଆଇଦର ଏମିତି ହେଇଥାନ୍ତା ଯଦି ସମସ୍ତେ ଆମେ ଆସିଥାନ୍ତୁ, ମାନେ ମାମା ୱିଥ୍ ସେ ତିନିଟା ଛୁଆ ଇଏ ଆଉ
ଶୀତ ଦିନ ଆସିଲା ବେଳେ ସମସ୍ତେ ଆସିବୁ, ଖରା ଦିନ ଆସିଲେ ଛୁଆ ହଇରାଣ।
ଖରା ଦିନେ ସମସ୍ତଙ୍କୁ ଆଣିକି ଆମେ ମାନେ ଯେଉଁ କହନ୍ତିନି ହେଇଯିବ, लेने का देना ପଡ଼ିଯିବ, କାହିଁକିନା ସମ୍ଭାଳି ହେବନି। ତେଣୁକରି ଆମେ ଆଣିଲୁନି। ବଟ୍ ହଁ, ଶୀତ ଦିନକୁ ସମସ୍ତେ ପ୍ଲାନ୍ କରିକି କୁଆଡ଼େ ଗୋଟେ ବୁଲିବାକୁ, ମାନେ ବାହାରକୁ ଯିବୁ। ତ ଏନିୱେ, ଚାଲନ୍ତୁ, ଆମ ଯେଉଁ ଆସିଛୁ ଆମ ଟୁର୍କୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏବେ ଆମ କାମରେ ଆଗକୁ ବଢ଼ିବା। ହଁ ମ୍ୟାଡ଼ାମ୍, ରେଡ଼ି। ଚାଲନ୍ତୁ, 10:30 ବାଜିଗଲା, ଲିଫ୍ଟ ମାରିଦିଅ, ପଳେଇବା ଆମ କାମରେ। ଆରେ କିଏ କିରେ କୃଷ୍ଣ ଇଏ ଗଲା କୁଆଡ଼େ? କୁଆଡ଼େ ଗଲା, କୁଆଡ଼େ ଗଲା ଆମ ଆମ କୃଷ୍ଣ କାଇଁ?
କୁଆଡ଼େ ଗଲା କିରେ? ଏଇଟା ଏଇଟା କି? ତ କାମ ସରିଗଲା, ଏବେ ପିଇଦେବା ଏଠି ଆଖୁ ରସ। ତ ଏଠି ଆଖୁ ରସ ପିଇଦେବା। ଆଉ ଆଜିର ୱେଦର ଏଠି ଏତେ ଭଲ ଅଛି କି ମାନେ ବେଶୀ ମାନେ ଆମେ ଭାବିଥିଲୁ କି ବହୁତ ଗରମ ହବ।
ଥଣ୍ଡା ଲାଗୁଛି ପୁରା। ବର୍ଷା ବର୍ଷା ହେଇଛି
ଆମେ ବି ସକାଳେ ଆସିଲା ଟିକେ ଟିକେ ହେଇଥିଲା ନା।
ଆଖୁ ରସ ପିଇଦେବା। ତାପରେ ଆଜି ଗୋଟେ ବଢ଼ିଆ ଜାଗାକୁ ଏଠି ଯିବା ସେଠି।
ଆମେ ଆସିକି ପହଞ୍ଚି ଯାଇଛୁ ସୁରଟ ମ୍ୟୁନିସିପାଲିଟି କର୍ପୋରେସନର ଆକ୍ୱାରିୟମରେ। ତ ଚାଲନ୍ତୁ ଯିବା, ବିଭିନ୍ନ ପ୍ରକାର ମାଛ ଅଛି ବୋଲି ଆମେ ଶୁଣିଥିଲୁ, ଏଠି ନେଟ୍ରେ ଦେଖିଲୁ। ଚୁଙ୍ଗୁଡ଼ି ଗଲା, ମୁଁ ଯିବି ମାଛ ଦେଖିବି। ଆସ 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 ମ୍ୟାଡ଼ାମ୍, ଆସ।
ଖୋଲା ଅଛି କି ନାହିଁ?
ହଁ, ଖୋଲା ଥିବ।
100ଟି।
ଖୋଲା है ତ ମ୍ୟାମ୍ ସବୁ। ଚାଲନ୍ତୁ, ଦୁଇଟା ଟିକେଟ୍ ହେଇଗଲା, ଗୋଟେ ଟିକେଟ୍ 100 ଟଙ୍କା ଲେଖେ। ଦେଖିବା ଭିତରେ କ'ଣ ଅଛି। ତ ଆଜି ରଥଯାତ୍ରା ପାଇଁ ତ ଏପଟେ ଟିକେ ଖାଲି ଖାଲି ଅଛି, ଫିର୍ ବି ଆମେ ତ ଆସିଛୁ, କିନ୍ତୁ ଖୋଲା ଅଛି। ଆଉ ଟିକେଟ୍ ବନେଇଦେଲୁ, ଟିକେଟ୍ ଗୋଟାକୁ 100 ଟଙ୍କା ଲେଖେ, ଦୁଇଟା ଟିକେଟ୍କୁ 200 ଟଙ୍କା। ଆଉ ଚାଲନ୍ତୁ ଯିବା ଭିତରେ, ଟିକେ ଟାଇମ୍ ସ୍ପେଣ୍ଡ କରିବା। କ'ଣ ବିଭିନ୍ନ ପ୍ରକାର ମାଛ ଅଛି ବୋଲି ଆମକୁ ଏଠି ତ ଜଣାପଡ଼ୁଛି। ଚାଲନ୍ତୁ ଭିତରେ ଗଲେ ଜଣାପଡ଼ିବ କ'ଣ ହେଇଛି। ତ ଆମର ଓଡ଼ିଶା ଲୋକ ଏପଟକୁ କିଏ ଆସିଥିବେ, ଯଦି କିଏ ସୁରଟରେ ଅଛନ୍ତି କି ସେପଟେ କିଏ ଅଛନ୍ତି ଏ ଆକ୍ୱାରିୟମକି ଆସିଥିବେ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ବଢ଼ିଆ ଗୋଡ଼ି ହେଇଛି। ଆଁ, चलो एंट्री मारते हैं। ହଁ, ପ୍ୟାରଟ୍ ଫିସ୍। କେଡ଼େ କେଡ଼େ ମାଛ ଥିଲେ ଆମର ମରିଗଲେ, ଜାଣିଲୁ। ଆহ, ବଢ଼ିଆ ମାଛ। ଏଇ ଅସ୍କାର ପ୍ୟାରଟ୍ ମିଶିକି ରଖିଥିଲେ। ଏଇଟା ଦେଖିଲୁ, ମାଛ ଅଛି ନା। ମାଛ ପର୍ସନାଲି ମୋର ବହୁତ ଫେଭରେଟ୍। ଚୁଙ୍ଗୁଡ଼ିକି ବେଶୀ ଭଲ ଲାଗେନି, ବଟ୍ ମୋର ଫେଭରେଟ୍ ପୁରା। ଅକ୍ଟୋପସ୍ ନୁହଁ, ଏଇଟା ଗୋଟେ କ'ଣ କହନ୍ତି, ଲେଖା ହେଇଥିବ ଆରୱାନା। ସେଇଟା ସିଲଭର ଆରୱାନା, ଏଇଟା ଷ୍ଟିଙ୍ଗ ରହିବ ବୋଧେ। ଆଉ ଏ ବଢ଼ିଆ ଲାଗୁଛି ରେ ଏଇ ମାଛଟା। ଗୋଟେ ଆକ୍ୱାରିୟମ କରି ରଖିବା କ'ଣ? ହୁଁ। ଆମର ଏମିତି ଗୋଟେ ବଡ଼ ଆକ୍ୱାରିୟମ ହବ, କ'ଣ ରାଜି ତ? ଘରୁ ବାହାରିକି ପଳା। ନାଇଁ ନାଇଁ, ମୁଁ ଗୋଟେ କରିବି ଗୋଟେ ବଡ଼ ଆକ୍ୱାରିୟମ, ମଜା ଲାଗିବ ନା। ଆରେ ଏଠି କ'ଣ ଅଛି? ଏଇଟା କୋଉ ଫିସ୍? ଜେବ୍ରା। ମାନେ କେଡେ ଗୋଟା ହେଇଛି କିରେ ଭାଇ, ତା ହାତ ବସିଯିବା ଭିତରେ ଭାଇ। ଦିଟା ଅଛନ୍ତି। ଚିଙ୍ଗୁଡ଼ି ମାଛ କେଡ଼େ ବଡ଼ ହେଇଛି ଦେଖୁଛୁ ଭାଇ, 20 କିଲୋ ଖଣ୍ଡେ ହବ। ହେଁ ନାଇଁ ଭାଇ, ମଜା ଆସିଗଲା ଦେଖି। ଏ ଭାଇ, ଛୁଆ ଆସିଥାନ୍ତେ ଆମର ଗୁନଚୁନି ହେରିକା, ପୁରା ଏନ୍ଜୟ କରିଥାନ୍ତେ। ଏ ଭାଇ।
କେଡ଼େ କେଡ଼େ ଆକ୍ୱାରିୟମ ଦେଖ।
ମୁଁ ଏଇଥିରୁ ଭାଉଜ ଗୋଟେ କରିବି ଘରେ, ଏଇଥିରୁ ଗୋଟେ ଘରେ କରିବି।
ଦେଖିଲୁ, ଦୁଷ୍ଟ ହବୁନି, ନହେଲେ କାମୁଡ଼ି ଦବ।
ଏ ଭାଇ, କେଡ଼େ ବଡ଼ ହେଇଛି। ଚାଲନ୍ତୁ, ଆପଣ ଦେଖିପାରୁଥିବେ ପଛପଟେ କେଡ଼େ ବଡ଼ ମାଛ ଅଛି ଏପଟେ। ମାନେ ଦେଖିକି ଆମକୁ ଡର ଲାଗିଲା। ତ ମାନେ ହାତ ମାନେ 2ଟା ଖଣ୍ଡେ ହାତ ମିଶି ଯେତିକି ଲମ୍ବା ହବ ସେତିକି ଲମ୍ବା ହେଇଛି, ପୁରା ଗୋଦଲା ଭଳିଆ। ଏଠି ଆହୁରି ଅଛି ତ, ବହୁତ ଗୁଡ଼ିଏ ମାଛ ଅଛି। ତ ସେପଟେ ଆହୁରି ବଢ଼ିଆ ବଢ଼ିଆ ଭେରାଇଟି ଅଛି, ଚାଲନ୍ତୁ ଦେଖିବା। ଓ।
ଆଉ ବ୍ୟାଗରେ ପୁରେଇକି ନେଇକି ଯିବୁ ଖେଳିବୁ।
ଆରେ, ଏଇଟା କେଡ଼େ ବଡ଼ଟା ହେଇଛି କିରେ?
ରଖୁଛି।
ତ ଏଠି ଯେଉଁ ଆକ୍ୱାରିୟମଟା ଆପଣ ଦେଖୁଛନ୍ତି ଚୁଙ୍ଗୁଡ଼ି, ଏଠି ଯେଉଁ ଆକ୍ୱାରିୟମଟା ଦେଖୁଛନ୍ତି, ମାନେ ଏଠୁ ନେଇକି ପୁରା ଘର ଯେଡ଼ିକି ବଡ଼ ଘର ସେଡ଼େ ବଡ଼ ଆକ୍ୱାରିୟମ। ମାନେ ତା ଭିତର ପୁରା ଏମୁଣ୍ଡୁ ସେମୁଣ୍ଡୁ ବନ୍ଦ, ମାନେ ଏଠୁ ମାନେ ଆ ଭିତର ସାରା ଆକ୍ୱାରିୟମଟା ହେଇଛି। ତ ଚାଲନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଭେରାଇଟିଜ୍ ଅଛି, ଚାଲନ୍ତୁ ଦେଖିବା। ହଁ, ଖୁସି ଲାଗିଲା ପୁରା ଦେଖିକି କେଜେ ମାଛ ଅଛନ୍ତି।
100 ଟଙ୍କା ଟିକେଟ୍ କରିକି ଆସିବେ, ପୁରା ପଇସା ଆସିଲେ ନା।
ମନ ଶାନ୍ତି ଲାଗୁଛି ନା? ମାଛ ମୋର ତ ଫେଭରେଟ୍ ମାଛ। କ'ଣ ତ ଆମେ ମାଛ ଦେଖି ଚାଲିଛୁ। ସେଠି ଆହୁରି ମାଛ, ଏଠି ଆହୁରି ଦେଖନ୍ତୁ। ଏଇଟା ଗୋଟେ ଚାନ୍ଦି ମାଛ ନା କ'ଣ? ନାଇଁ, ପାକୁ। ଏଇଟା ପିରାନା ମାଛ ଏଇଟା। ଆଉ ଇଏ ଜାଣିଛୁ ନା, ହାତ ଭାତ କାମୁଡ଼ିକି ଖାଇଦେବ। ହଁ।
ଏଇଟା ଦେଖିଲ, ସବୁଠୁ ଡର ଲାଗୁଛି ଏଇଟା, ଭୟଙ୍କର।
ଏ ଭାଇ, ଏ ଭାଇ, ଏ ଭାଇ, ଖାଇଦବ। ଏ ଭାଇ ରେ, ଇଏ କ'ଣ ଏଡ଼େ ଏଡ଼େ ହେଇଛନ୍ତି କିରେ? ଏ ଭାଇ, ଓ ଏତେ ସାରା ମାଛ ଏକାଥରେ ଦେଖିଲେ ପୁରା ମନ ଖୁସି। ଚିଙ୍ଗୁଡ଼ୁ, ଏତେ ସାରା ମାଛ ଏକାଥରେ ଦେଖିବ ଖୁସି ମଜା। ଇଏ ଭାଇ।
ଭଲ।
ଜେଲି ନେଇକି ଯା।
ଜେଲି ଆଉ ନୂଆ ଡ୍ରେସ୍ ନେଇକି ଯାଉଛି, ଖାଇବେ।
ଦେଖୁଛୁ ଚୁଙ୍ଗୁଡ଼ି, ମାନେ ଆମର ଘର ଠାରୁ ବଡ଼ ବଡ଼ ଆକ୍ୱାରିୟମ।
ଆମ ବୋଉଙ୍କ ରୁମଟା ସେଇଠି।
ମୁଁ ଗୋଟେ ଏମିତି କରିବି, ବଡ଼ ଆକ୍ୱାରିୟମଟା ଗୋଟେ କରିବି, ତା ଭିତରେ ପଶିବି, ମାଛ ମାନେ ଆସିକି ଖୁମ୍ପିବେ। ଆଉ ମଜା ଆସିଗଲା ଦେଖିକି। ଏଇଟା କ'ଣ? ଆଦେହରେ ମାଛ ଅଛି? ଏ କଇଁଚ, ଏ ଭାଇ, ବଢ଼ିଆ ବଢ଼ିଆ କଇଁଚ ଅଛି। କଇଁଚ ଉପରକୁ ଆସିପାରିବେନି, ସେଥିରେ ରହିବେ। ଆଉ ଏଇଟା କ'ଣ ରିଅଲ୍ ଗଛଟା? ନାଇଁ, ପ୍ଲାଷ୍ଟିକ୍ ଗଛଟା। ଗୋଟେ ଏଇଟା କାମୁଡ଼ିବ ତୋତେ, ଖାଇଦବ। ଆଉ
ଆମ ଗୋତ୍ର ହେଲା କଇଁଚ। ନାଇଁ, କାମୁଡ଼ି ଦବ ତ। ଏଠି ବଢ଼ିଆ ଗଛଟା ଆକ୍ଚୁଆଲି ହେଇଛି ଆ ଭିତରେ। ଏଇଠି ଟିକେ ଫଟୋ ପ୍ଲାଷ୍ଟିକଟା, ଆଉ ଟିକେ ଫଟୋ ଉଠେଇଦବ ମୋର।
ତ ଏଠି କେତେ ସାରା କଇଁଚ ଅଛନ୍ତି, ଆମେ ଦେଖିପାରୁଥିବେ, ଗୋଟା ପରେ ଗୋଟା ନଦା ନଦୀ ହେଉଛନ୍ତି। ମୁଁ ବି ଯାଇକି ତାକୁ ଗୋଟେ ଗୋଟେ ଧରି ପକଉଛି। I ଟାଟା। ଆରେ ହେ, ଏଠି କଇଁଚର ଆଉ ଗୋଟେ ଭେରାଇଟିଜ୍ ଅଛି। ଏଇଟା ଗୋଟେ ଅଲଗା ଭେରାଇଟିଜଟା।
ସଫ୍ଟ।
ତ ଏଠି ସି ବାଲା ସବୁ ଫିସ୍ ଅଛନ୍ତି ନା? ଆରେ ହେ, ଇଏ ତ ଆହୁରି ବଢ଼ିଆ ଲାଗୁଛନ୍ତି।
ପୁରା ଚୁଇଁ ଚୁଇଁ କ୍ୟୁଟ୍ ଲାଗୁଛି।
ଖୁସି ତ ମ୍ୟାଡ଼ାମ? ପଇସା ବସୁଲ। ଆଦେରେ ଆରେ ହେ, ଅଛନ୍ତି। ଓ ଜମିଗଲା। ଏ ଭାଇ, ରିଅଲ ସାର୍କ। କେଡ଼େ ବଡ଼ ମାଛ ଅଛି ଭିତରେ, ଏଡ଼େ ବଡ଼ ପୁଲରେ।
ତ ଏଠି ଚୁଇଁ ଏବେ ବୋଧେ ନୂଆ ଏଇଟା ଛଡ଼ା ହେଇଛି ନା କ'ଣ?
ବଢ଼ିଆ ଲାଗୁଛି।
ତ ବଢ଼ିଆ ବଢ଼ିଆ, ବେଶୀ ବଡ଼ ହେଲା ଏଇଗୋଟା। ବାପାରେ, ମାନେ ଆମ ରୁମ୍, ଆମ ନାନୀଙ୍କ ରୁମ୍, ମାନେ ଦି ଜଣଙ୍କ ରୁମ୍ ମିଶିକି ଗୋଟେ ବୋଧେ ନା। ଉପରୁ ପୁରା ପାଣି ପଡୁଛି। ବଢ଼ିଆ ଆକ୍ୱାରିୟମଟା ହେଇଛି।
ଦେଖ ଏଟା।
ଏଇଠି ବାପାରେ, ଇଏ କୋଉ ମାଛ?
ଏଠି ଗୋଟେ ଲାୟନ ଫିସ୍ ମାନେ ଲାୟନ ଭଳିଆ ତାର ହେଇଛି।
ଲାୟନ ଫିସ୍। ତ ଏଠି ଗୋଟେ ମାଛ ଦେଖିପାରୁଥିବେ, କେମିତି ଗୋଟେ ମାନେ ପଥର ଟାଇପର ଏଇଟା ହେଇଛି ନା?
ମାନେ ଆର ପର ବେଶୀ ନାହିଁ। ଛୋଟିଆ ପର। ସେଇଟା ଦେଖ, ସେ କଳଟା ବେଶୀ ବଢିଆ ଦେଖାଯାଉଛି।
ହଁ, କ୍ୟୁଟ୍ ଲାଗୁଛି। ତ ଆମକୁ ଟିକେ ବହୁତ ସାରା ମାଛ ଦେଖିବାକୁ ମିଳିଲା। ଖାଲି ଗୁନୁ ଚୁନୁ ଆସିଥାନ୍ତେ, ମାନେ ଖୁସିରେ।
ଡେଇଁଥାନ୍ତେ ଗୁନଚୁନ ଆସିଲେ।
ଗୁନୁ ଚୁନୁ ଧନୁଆ।
ଆରେ କେହି ନାହାନ୍ତି।
ଭିତରେ ବସି ଯାଇଥିବେ ଏଇବା।
ଆଇରେ ଇଏ।
ଇଏ ବହୁତ ସାପ।
ସାପ ନୁହଁ ୟାର, ଏଇଟା ଗୋଟେ ମାଛ। ଏଇଟା ଏଲ୍ ମାଛ, ଇଲ୍ ମାଛ। ଆଦେହରୁ କରେଣ୍ଟ ବାହାରେ।
ବାପାରେ।
ସବୁଠାରୁ ବେଶୀ ବଢିଆ ଲାଗେ କୋଉଟା କହିଲେ? ଏଇଟା।
କଣ yellow head JB blue ring angel.
ମାଛଟା ନୁହଁ କି, ମାନେ ଯୋଉ ଏଇ ମାଛର ଅଲରେଡି ଫିଲ୍ମ ଅଛି ମାଛର, ଦ ଫିସ୍ ବୋଲି ଗୋଟେ ଫିଲ୍ମ ଅଛି।
ପୁରା କ୍ୟୁଟ୍ ଲାଗୁଛି।
ତ ମାନେ ଏମିତି ମାଛ ବୋଧେ ମୋ ଲାଇଫରେ ଦେଖିନଥିଲୁ। ମାନେ ସି ଫିସ୍ ଅଛି, ସବୁ ପ୍ରକାର ଫିସ୍ ଅଛି। ବହୁତ ହି ଖୁସି ଲାଗୁଛି ଦେଖିକି।
ଏଇଟା ମିଲ୍କ ଫିସ୍ କି ନା ଭେ। ଆଉ ଏଇଟା ବି ଗୋଟେ ସାପ ଭଳିଆ ହେଇଛି।
ଶୋଇଛି ଆରାମସେ। ଛୋଟ ସେଠି ଅଛି, ସେଠି ବଡ଼ ଗୁଡ଼ା। ମାଛ ମାନେ ଗୁଡ଼ାଏ ପଇସା ହେଇଥିବ ଆଁ? ଦେଖ, ସେ ଯୋଉ ବଡ଼ଟାକୁ।
ତମେ କହିଲ 100 ଟଙ୍କା ଟିକେଟରେ ମାନେ ଠିକ୍ ଅଛି ନା କମ୍ ଲାଗୁଛି ନା ଅଧିକ ଲାଗୁଛି?
ବଢିଆ ଅଛି, କମ୍ ଅଛି ମତେ ଲାଗୁଛି।
ମତେ ଲାଗୁଛି କମ୍ ଅଛି।
ଏତେ ବଢିଆ ମାଛ। ଏଇଟାକୁ ଦେଖିଲୁ।
ଏଇଟା ବି ବଢ଼ିଆ ଲାଗୁଛି।
ଏଇ ମାଛଟା ମୋ ମନ ଖୁସି କରିଦେଲା। ଦେଖ ଦେଖ।
ହଉ, ଖାଲି ଦେଖିକି ଖୁସି କରିଦିଅ। ବାପାରେ, ଏଇଟା କି ମାଛ ହିରେ, ସାପ ଭଳିଆ ହେଇଛି।
ତ ଆପଣ ଦେଖନ୍ତୁ, ମାଛଟା ଆମ ପାଖକୁ ଆସିବ ପୁରା। ଏଇଟା ବଢ଼ିଆ ଲାଗୁଛି ଆଁ? ଏତେ ଏକ୍ସାଇଟେଡ୍ ଲାଗୁଛି, ମାନେ ଆପଣ ବିଲିଭ୍ କରିପାରିବେନି। ଏଇଟା ଗୋଟେ ଅଛି। ତ ଫାଇନାଲି ମାଛର ମୁହଁ ଦେଖାଗଲା, ସେପଟେ ଦେଖାଯାଉନଥିଲେ। ଏଇଟା ଏଲ୍ ମାଛଟି। ହଁ, ଏଇଟା ସ୍ପଟେଡ୍ ଏଲ୍। ଇଏ ଜାଣିଛୁ ନା, ଏଇ ମାଛ ଗୁଡ଼ା କରେଣ୍ଟ ବାହାରେ ଆଦେହରୁ। ଆର ଗୋଟେ ପ୍ରଜାତି ଅଛି, କରେଣ୍ଟ ବାହାରେ ଏଲ୍ ମାଛ। ଇଏ ପୁରା ସାପ। ହଁ, ଇଏ ସାପ ଭଳିଆ, ମାନେ ନିଶ୍ୱାସ ପ୍ରଶ୍ୱାସ ସାପ ଭଳିଆ ନେଉନାହାନ୍ତି। ହଁ, ଅନେଇଲି ଜଣେ।
ତ ମୋତେ ମାଛକୁ ଯଦି କିଣିବା ପାଇଁ 20,000 ଟଙ୍କା ବି କହିବ, ତାହେଲେ ମୁଁ ଦେବି। ଏ ଯେଉଁ ଭଳିଆ ମାଛ ହେଇଛି। ଆଉ ସବୁଠାରୁ ବେଶୀ ବଢ଼ିଆ ଲାଗୁଛି ଏଇ ଯେଉଁ ମାଛଟା, କଲର୍ ମାଛଟା। ଏଇଟା ଦେଖ ଚିଙ୍ଗୁଡ଼ି, ଏଇଟା ଦେଖ। ଆକୁ ତୁ ଯେତେ ଟଙ୍କା କହିବୁ ତୁ ଦେଇକି କିଣିବୁ। ଓ।
ମୁଁ କିଣିବି ନା, ସେ ଆଗରେ ଗୋଟେ ମାଛ ଦେଖିବ, କିନ୍ତୁ କେତେ ବଡ଼ ମାଛ ହେଇଛି, ବିରାଟ ବଡ଼ ମାଛ।
କୋଉଟା? ଆଲିଗେଟର, ଆଲିଗେଟର ଆଇଲା, ଆଇଲା, ଆଇଲା। କୁମ୍ଭୀର ଖାଇବ ତୋତେ, ଖାଇବ, ଖାଇବ। ଏ ମାଛ ଦେଖନ୍ତୁ, ଏ ମାଛ ମାନେ ପାଖରେ ବସିଲା କଣ ଏମାନେ ପାଖକୁ ଆସୁଛନ୍ତି। ଏ ଦେଖ, ଦେଖ, ଦେଖ।
ହଁ ବା। କେମିତି ଯାଉଛି।
ଏ ଭାଇ, ଏ ଭାଇ, ପୁରା ପାଖରେ ଲାଗି। ମତେ ଖାଲି ଛାଡ଼ି ଦିଅନ୍ତୁ ଭିତରେ, ମାଂସ ସାଙ୍ଗେ ପହଁରନ୍ତି ଖାଲି। ଭାଇ, ଏ ଭାଇ, ଏ ଭାଇ।
ସେ ଭାବୁଛନ୍ତି ଆମକୁ ଆସିକି ଖାଇବେ।
ଏ କେଡେ ବଡ଼ ଆଲିଗେଟର ହେଇଛନ୍ତି କିରେ! ମାନେ ଜଷ୍ଟ କୁମ୍ଭୀର ମୁହଁ ତାଙ୍କର ନା।
ଦିଟା ଆଇଛନ୍ତି ଖାଇବାକୁ, ମତେ ଖାଇଦେବେ ଯେ ସମସ୍ତେ।
ଆଇଲେ, ଆହୁରି ଆସିବେ। ଏପଟେ ଆଉ ଗୋଟେ ଗଲା, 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 ଗଲା।
ଆରେ, ଇଏ କେତେ ଓଜନ? 40 କିଲୋ ଖଣ୍ଡେ ହବ।
ହଁ, ପାଖାପାଖି ହେବେ ସେତିକି।
ଉଠିଗଲା ଗୋଟେ।
ଚିଙ୍ଗୁଡ଼ି, ମୁଁ ଏଠୁ ଯିବିନି।
ସବୁଠୁ ବଡ଼ ଏଇ ମାଛଟା ନା?
ଏମାନେ କଣ ଆଉଛନ୍ତି ପୁରା ପାଖରେ ଘଷି ହେଇକି ଯାଉଛନ୍ତି।
ନା ନା, ସିଏ ଆକ୍ଚୁଆଲି ଲାଇଟ୍ ପଡୁଛନ୍ତି, ସିଏ ଭାବୁଛନ୍ତି କାଚଟା ନାହିଁ, ଆମେ ତାଙ୍କୁ ଗଲେ ଖାଇବୁ। ଭୋକିଲା ହେଇକି ଅଛନ୍ତି।
ଏ ଦେଖି, ଦେଖି, ସବୁଠାରୁ ବଡ଼ ଏଇଗୁଟା।
ବାପାରେ, ଏଇ ମାଛ ନା ଅସୁର ଭାଇ।
ତା ଭିତରେ ଯୋଉଠି ତ ଛାଡ଼ି ଦିଆଯିବ।
ଆଉ ନଥିବି, ଖାଲି ମୋ ସାର୍ଟଟା ବାହାରେ ପଡ଼ିଥିବ, ମୁଁ ତା ପେଟ ଭିତରେ ଥିବି।
ଆ ଭିତରେ ନା ଛୋଟ ଛୋଟ ଛୁଆ ହେଇଛି ରେ ଆଙ୍କର।
ସମଝିଆ ନେକ୍ସଟ।
ତ ଚାଲନ୍ତୁ, ମାଛ ତ ଦେଖିକି ଆସିଲୁ, ତଥାପି ସରିନି। ଆହୁରି ଗୋଟେ ବହୁତ ବଡ଼ ମାନେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେଗୁଡ଼ା ଏଇଟା କାହା ସ୍କେଲିଟନ୍ କହିଲୁ? ଏ ଭାଇ, କେଡ଼େ ବଡ଼ ସ୍କେଲିଟନ୍ ହେଇଛି! ଆରେ, ଏଇଟା ତିଆରି କରିଛନ୍ତି ନା ରିଅଲଟା? ରିଅଲଟା, ରିଅଲଟା। ଏଇଟା କ'ଣ? Beats wheel skeleton. ଓ, ତ ଆଜି ମାନେ ଆମେ ଆକ୍ୱାରିୟମକୁ ଆସିକି ବହୁତ ହି ଏନ୍ଜୟ କଲୁ। ଆପଣ ବିଲିଭ୍ କରିପାରିବେନି, 100 100 ଟଙ୍କା ଦେଲୁ, କିନ୍ତୁ ମାନେ ଭିତରେ ଦେଖିବା ପାଇଁ ବହୁତ ଜିନିଷ ଅଛି। ଏଡ଼େ ଏଡ଼େ ମାଛ ଅଛନ୍ତି, ଆପଣଙ୍କର ମାନେ ପୁରା ପଇସା ବସୁଲ ହେଇଯିବ ପୁରାପୁରି। ଆଉ ଖାସ କରି ଉପର ଅପେକ୍ଷା ତଳେ ସି ଫିସ୍ ଯେତେବେଳେ ଆପଣ ଦେଖିବେ, ମାନେ ସମୁଦ୍ରର ମାଛ କ'ଣ ହେଇଛି ମାଛ।
ମାନେ ସେ ଲାଷ୍ଟକୁ ଯୋଉ ମାଛଟା ଦେଖିଲୁ, ବାପରେ, ସେ ଏଡେ ବଡ଼ ହେଇଥିଲା।
ଯୋଉ କୁମ୍ଭୀର ମୁହଁ ଭଳିଆ ହେଇଥିଲା ଯୋଉ।
ମାନେ ତାକୁ ଦେଖିକି ହିଁ ଡର ଲାଗୁଥିଲା।
ତ ଆଜି ଆମର ପ୍ଲାନ୍
ତ ଛୁଆଙ୍କୁ ଭିଡ଼ିଓ କଲ୍ କଲୁ, ଚୁନୁ କହିଲା ମୋ ପାଇଁ ସେଠୁ ମାଛ ନେଇକି ଆସିବୁ।
ତ ବହୁତ ବଢ଼ିଆ ଲାଗିଲା। ଆଇଲା ବେଳକୁ ଗୋଟେ ସ୍କେଲିଟନ୍ ଥୁଆ ହେଇଛି, ସ୍କେଲିଟନ୍ ଦେଖିକି ତ ଡର ଲାଗୁଛି ପୁରା, ଏଡ଼େ ବଡ଼ ମାଛର ସ୍କେଲିଟନ୍।
ତ ଏଇଠି ଚାଲନ୍ତୁ ଦେଖିବା, ପାଖାପାଖି ଯୋଉଠି ଖାଇବା ମିଳୁଥିବ ଖାଇବା।
Blue
ଏଠି ସିନେଫଲିକ୍ସ ଅଛି, ଯିବା ବୁଲିବା।
ହଁ, ସେଇଠିକି ଯିବା। ତ ବର୍ତ୍ତମାନ ତ ଆମର
ଯା ଭୋକ ଲାଗିଲାଣି, ଫାଷ୍ଟ ଖାଇ ନେବା, ତାପରେ ଆଉ କୁଆଡ଼େ ଯିବା କି ରୁମକୁ ଯିବା, ତାପରେ ଖାଇସାରିଲେ ପ୍ଲାନ୍ କରିବା।
ଖାଇସାରିଲେ ପ୍ଲାନ୍ କରିବା। ହୋପ୍ସ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆମେ ତ ବହୁତ ହି ଏନ୍ଜୟ କଲୁ ମାନେ।
ତ ଏବେ ବି 2:30 ହେଇଗଲାଣି ପିଲା।
ତ ଚାଲନ୍ତୁ, ଗୋଟେ ଗୋଟେ ଖାଇବା, ତାପରେ ଯାହା ପ୍ଲାନ୍ ହେଉଛି ଆଗକୁ ବଢ଼ିବା।
ବାଏ।